ଗିରିଶ ମୁର୍ମୁ ହେଲେ ଦେଶର ନୂଆ ସିଏଜି। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ପଦବୀରୁ ଦେଇଥିଲେ ଇସ୍ତଫା। ସେପଟେ ଜାମ୍ମୁ କାଶ୍ମୀରର ନୂତନ ରାଜ୍ୟପାଳ ଭାବେ ଯୋଗଦେଲେ ମନୋଜ ସିହ୍ନା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ଆଜି ଇଡିରେ ହାଜର ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କର ଦୁଇ ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ ହୋଇଥିଲା ଟଙ୍କା ଟ୍ରାନ୍ସଫର। ସେପଟେ ଗତକାଲି ସହଯୋଗୀ ସୌମିଲକୁ ହୋଇଥିଲା ଜେରା। ଲଗାଣ ବର୍ଷାରେ ବେହାଲ ମାୟାନଗରୀ, ରାସ୍ତାରେ ଭରି ରହିଛି ଛାତିଏ ପାଣି। ବର୍ଷା ପବନ ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ପାଣିପାଗ ବିଭାଗ କହିଲା, ଆହୁରି 24 ଘଣ୍ଟା ବର୍ଷିବ, ସତର୍କ ରହିବାକୁ ପରାମର୍ଶ। ଚିନ୍ତା ବଢ଼ାଉଛି କୋଭିଡ-19 ସଂକ୍ରମଣ। ବଦଳିପାରେ କରୋନାର ହଟସ୍ପଟ। ବିହାର, ଓଡ଼ିଶା, ଉତ୍ତରପ୍ରଦେଶ ଓ ପୂର୍ବାଞ୍ଚଳ ରାଜ୍ୟକୁ ନେଇ ବିଶେଷଜ୍ଞଙ୍କ ଚିନ୍ତା। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। କରୋନା ମେଲାଇଲାଣି କାୟା। 20 ଲକ୍ଷ ଟପିଲା ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏଁ ମାରାତ୍ମକ ଭୂତାଣୁ ନେଲାଣି 42,000ରୁ ଅଧିକ ଜୀବନ। ବିଶ୍ୱ ତାଲିକାରେ ତୃତୀୟ ସ୍ଥାନରେ ଭାରତ। ନୂଆ ଶିକ୍ଷାନୀତି ନେଇ ଆଜି ମତ ରଖିବେ ପ୍ରଧାନମନ୍ତ୍ରୀ। ଉଚ୍ଚ ଶିକ୍ଷାରେ ସଂସ୍କାର ପ୍ରସଙ୍ଗ ଆଲୋଚନାରେ ଦିନ 11ଟା ବେଳେ ମୋଦିଙ୍କ ଅଭିଭାଷଣ, ଟ୍ୱିଟ୍ କରି ଦେଲେ ସୂଚନା। ମହାକାଶରୁ ରହିବ ସୀମା ଉପରେ ନଜର। ପଡ଼ୋଶୀ ପାକିସ୍ତାନ, ଚୀନ ଓ ନେପାଳ ଭାରତ ସହିତ ସୀମା ବିବାଦରେ ସୁରକ୍ଷା ଏଜେନ୍ସିର ବଡ଼ ପଦକ୍ଷେପ। ଉପଗ୍ରହ ମାଧ୍ୟମରେ ଶତ୍ରୁଙ୍କ ଉପରେ ରଖାଯିବ ତୀକ୍ଷ୍ଣ ନଜର। ଆଜି ଜାତୀୟ ହସ୍ତତନ୍ତ ଦିବସ। ରାଜ୍ୟରେ ଅଛନ୍ତି 5 ଲକ୍ଷ ବୁଣାକାର। ସରକାରୀ ହିସାବରେ 1,30,000 ବୁଣାକାରଙ୍କଠାରୁ ସଂଗ୍ରହ ହେଉନି ବୁଣା ସାମଗ୍ରୀ। ଚିନ୍ତାରେ ବୁଣାକାର। ଏବଂ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 9ରେ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା। 2 ଦିନ ଧରି ରାଜ୍ୟରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।